ରାଧା, ତୁମେ ନାବରେ ବସିଲ ତ ମୁଁ ନାବ ଘୁଞ୍ଚାଉଛି। ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ହେ ଦେଇ ମନ କର୍ଣ୍ଣ, ନାବ ଘୁଞ୍ଚାଇଲେ ହରି। ବସ ବସ ବୋଲି କରିଦେଲେ ହୁରି, ହେ କରିଦେଲେ ହୁରି, ନାବେ ବସିଲେ କିଶୋରୀ କୃଷ୍ଣ ହରସରେ ନାବ ବାହିଲେ ସଧୀରେ। କୈବର୍ତ୍ତ ସୁତ ବୋଲନ୍ତି ବୃତ୍ତାନ୍ତ ଲୋ, ବୋଲନ୍ତି ବୃତ୍ତାନ୍ତ, ପୂଜା ହୋଇ ନାହିଁ ନାବ। ମନେ ନାହିଁ ମୋର ହେଲି ତର ତର ଲୋ, ହେଲି ତର ତର, ଯେବେ ନାବ ବୁଡ଼ି ଯିବ ତୋର ଯିବ ପ୍ରାଣ, ମୁଁ ହୋଇବି ହତ ଜ୍ଞାନ। ରାଧା, ମୁଁ କେଡ଼େ ମୂର୍ଖପଣ କଲି, ନାବ ପୂଜା ହୋଇ ନାହିଁ, ଅମାନ୍ୟ ହେଇ ନାବଟିକୁ ଛାଡ଼ିଦେଲି। ଯଦି ନାବ ବୁଡ଼ିଯିବ ତୋର ପ୍ରାଣ ରହିବ ନାହିଁ କି ମୋର ମଧ୍ୟ ପ୍ରାଣ ରହିବ ନାହିଁ।
ହେଁ ନାବିକ ଭାଇ, ନାବ ପୂଜା ହୋଇନାହିଁ? ପୂଜାର ସବୁ କ'ଣ କ'ଣ ଜିନିଷ ଦରକାର?
ଆଲୋ, ପୂଜାରେ କଣ ଜିନିଷ ଦରକାର ତୁ ଜାଣିନାହୁଁ? ପୂଜାରେ ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି ଇତ୍ୟାଦି ଇତ୍ୟାଦି ଜିନିଷ ଦରକାର।
ନାବିକ ଭାଇ, ଏସବୁ ଜିନିଷ ଏ ମଝି ନଦୀରୁ ମୁଁ କାହୁଁ ପାଇବି? ତୁ ପଇସା ନେ, ପରେ ପୂଜା କରିଦେବୁ। ତର ତର ହୋଇ କରାଟ ପିଟାଇ, ଏ କରାଟ ପିଟାଇ, ପଇସା ଦେଲେ ତରୁଣ।
ଧୀରେ ଧୀରେ ନାବ ବାହିଲେ ମାଧବ, ହେ ବାହିଲେ ମାଧବ, ପ୍ରବେଶ ଜଳ ମଧ୍ୟରେ ମାୟାଧର ମନେ ନାବ ରଖିବି ଏ ସ୍ଥାନେ। ମାୟାରେ କୁହୁଡ଼ି ଭିଆଇଲେ ହରି, ହେ ଭିଆଇଲେ ହରି, ଅନ୍ଧକାର ଗୋଟି ଗଲା। କୂଳେ ଥିବା ଲୋକ ନଦୀ ସେ ମାତ୍ର କହେ, ନଦୀ ସେ ମାତ୍ରକ, କ୍ଷୁଦ୍ର ବୁଦ୍ଧି ବାନ୍ଧିଲେ ଚକ୍ରାଗତ କରି ନାବ ବୁଲାଇଲେ ହରି। ନାବ ମଙ୍ଗେ ଲୁଚି ରହି ନନ୍ଦ ବସି, ହେ ରହି ନନ୍ଦ ବସି, ଦେଖନ୍ତି କୌତୁକ ମାନ। ନାବ ନ ଚଳିଲା ଟଳମଳ ହେଲା, ହେ ଟଳମଳ ହେଲା, ରାଧା ହେଲେ ହତ ଜ୍ଞାନ, ଗୋପୀନାଥ ବାସ ଖୁସି ହେଲେ ଋଷିକେଶ।
ଏଁ, କ'ଣ କରିବି, କେଉଁ ଆଡ଼େ ଯିବି? ନାବ ତ ଟଳ ଟଳ ହେଉଛି। ନାବିକ ଭାଇ କେଉଁ ଆଡ଼େ ଗଲା? ମୋ ପ୍ରାଣ ଆଉ ରହିବ ନାହିଁ। ହେ ଭଗବାନ, ହେ ଭଗବାନ, ହେ ଭଗବାନ। ସୁଜ୍ଞ ଜନେ ଶୁଣିବେ ଶ୍ରୁତି ପଥରେ, ରୋଦନ କଲେ ରାଧା ଉଚ୍ଚ ସ୍ୱରରେ ବିକି କଲୁ। ମଝି ନଦୀରେ ନାବ ଭସାଇ ଦେଲୁ ରେ ବିକି।
ଯାଉଛି, ଏଇ ସମୟରେ ଦେଖାଦେବି।
କହି ଭର୍ତ୍ତ ଭାଇ ଆସବେ ଗୋଇ, ହେ ଆସବେ ଗୋଇ, ନଇଲେ ଗଲା ଜୀବନ।
ମନେ ବିଚାରନ୍ତି ପ୍ରଭୁ ଶ୍ରୀପତି, ହେ ପ୍ରଭୁ ଶ୍ରୀପତି, ମାଗିବି ନବ ଯୌବନ ତାର ନାହିଁ ଆଟ, ତାକୁ ପଡ଼ିଛି
ନାବିକ ଭାଇ, ତୁ ମତେ ମଝି ନଦୀରେ ଏକା ଛାଡ଼ି ଦେଇ କେଉଁ ଆଡ଼େ ଯାଇଥିଲୁ?
ଆଲୋ, ତୋତେ କହୁଛି ନାବ ପୂଜା ହେଇନାହିଁ, ଅମାନ୍ୟ ହେଇ ନାବରୁ ଛାଡ଼ିଦେଲି ଯେ ସେଇଥିଲାଗି ମୁଁ ଭାସିଗଲି। ଦେଖିବୁ, ତୋତେ ଏଇକ୍ଷଣି ଫିଙ୍ଗିଦେବି, ତୋର ପ୍ରାଣ ଯିବ।
ନାବିକ ଭାଇ, ସତରେ ତୁ କଣ ମତେ ଫିଙ୍ଗିଦେବୁ?
ଆଲୋ, ସତରେ ନୁହଁ କଣ ମିଛରେ? ତାହେଲେ କହୁଛି ଶୁଣ। କହିବ ତ ସୁତ ବୋଲନ୍ତି ବୃତ୍ତାନ୍ତ ଲୋ, ବୋଲନ୍ତି ବୃତ୍ତାନ୍ତ, ଅଳଙ୍କାର ଜଳେ ପକା। ଜଳଦେବୀ ସିନା ଦୃଷ୍ଟି କଲା କି ନା ଲୋ, ଦୃଷ୍ଟି କଲା କି ନା, ନାବ ନ ଚଳିଲା ଏକା।
ଏହା ଶୁଣିବାରି ଜଳକୁ ଦେଲେ ଫୋପାଡ଼ି।
ରାଧା, ତୁମେ ଅଳଙ୍କାର ସବୁ ଜଳରେ ପକାଇଲ ତ?
ହଁ, ତୁମେ କହିଲା ବେଳୁ ମୁଁ ପକାଇ ସାରିଲିଣି।
ଆହା, କଣ କଲ, ମୋତେ ଦେଲ ନାହିଁ?
ତୁମେ ନେଇ କଣ କରିଥାନ୍ତ?
ଆଲୋ, ସୁନା ରୂପା ଜିନିଷ କଣ ନ ହୁଏ, ମୁଁ ତାକୁ ବିକି ଭାଙ୍ଗି କିଛି ଦିନ ମୋ କୁଟୁମ୍ବ ପୋଷିଥାନ୍ତି। ମାୟାରେ କହ୍ନାଇ ଅଳଙ୍କାର ନେଇ, ହେ ଅଳଙ୍କାର ନେଇ, ଯତନେ ସମ୍ପାଦି ଥୋଇ। ବୋଲେ କିଛି ମୋରେ ଦିଅ ତୁ ଏଠାରେ ଲୋ, ଦିଅ ତୁ ଏଠାରେ, ଟଙ୍କା ସୁନା ଲୋଭ ନାହିଁ ତ ନବ ଯୌବନ ଦେଖି ବଳିଲା ମୋ ମନ। ରାଧା, ମୋର ଟଙ୍କା ସୁନା ଲୋଭ ନାହିଁ, ମୁଁ ଯାହା କହିଲି ତାହା ବୁଝିଲ ତ?
ହଇରେ ନିର୍ଲଜ ନାବିକ, ତୁ ମତେ ଏଠାରେ ଏକା ଦେଖି ଏମିତି କଥା କହୁଛୁ ନା? ଜାତିରେ କେଉଟ ହୋଇ କେତେ ରଙ୍ଗେ କହୁଛୁ ରେ, ଜାତିରେ କେଉଟ ହୋଇ। ନାନା ରଙ୍ଗେ କଥା କହି ମୋ ତନୁକୁ ଦଉଛୁ ରେ, ଜାତିରେ କେଉଟ ହୋଇ। ଜାଣିଲେ ସ୍ୱାମୀ ମୋହର ଛାଟକେ ପିନ୍ଧିବେ ଶିରେ, ଛାଟକେ ପିନ୍ଧିବେ ଶିର। ସିଂହ ଆଗକୁ ଶୃଗାଳ ମୃତ୍ୟୁ ମାଗି ଆସିଛୁ ରେ, ଜାତିରେ କେଉଟ ହୋଇ। ଶୁଣରେ ପାମର ତୁହି ଯେ ପର ନାରୀ ହରାଇ, ଯେ ପର ନାରୀ ହରାଇ। ନରକରେ ସେ ପଡ଼ଇ ଶାସ୍ତ୍ର ମଧ୍ୟେ ଶୁଣିଛୁ ରେ, ଜାତିରେ କେଉଟ ହୋଇ। ନାଥ ଗୀତେ କହି ଶୁଣରେ ପାମର ତୁରେ, ଶୁଣରେ ପାମର ତୁଇ। ପାର କରିଦିଅ ତୁହି ମଥୁରାକୁ ଯାଉଛୁ ରେ, ଜାତିରେ କେଉଟ ହୋଇ। ହଇରେ ନିର୍ଲଜ ନାବିକ, ଏକଥା ଯଦି ମୋ ଶାଶୁ ନଣନ୍ଦ ଜାଣନ୍ତି ତେବେ ତୋ ପ୍ରାଣ ରହିବ ନାହିଁ କି ମୋତେ ଆଉ ଗୋପପୁରରେ ରଖିବେ ନାହିଁ।
କଣ କହିଲୁ? ତୋ ଗୋରସ୍ତ ମତେ ବାଡେଇବ? ସେ କଣ ଭାତ ଖାଉଛି, ମୁଁ କଣ ପେଜ ପିଉଛି? ସାରତ୍ରୀ ହୋଇ ସତେ ମତେ ବଳି ଯିବୁ କିଲୋ, ସାରତ୍ରୀ ହୋଇ ସତେ।
ମାୟା କରି ଚିହ୍ନି ନ ପାରିଲୁ କିଲୋ ଛାରତ୍ରୀ ହୋଇ ସତେ। ମୋ ନାମ ମାୟାଧାରୀ, ମୁଁ ଆସିଛି ମାୟା କରିଲ, ମୁଁ ଆସିଛି ମାୟା କରି। ମା ମୋହିନୀକୁ ଦେଲେ ଫାନ୍ଦେ ପଡ଼ିଥିବୁ କିଲୋ ଛାରତ୍ରୀ ହୋଇ ସତେ। ଗୋପୀନାଥ ଗୀତେ ଭାସି ଶୁଣ ଆଲୋ ଶୁଭ୍ର କେଶୀର, ଶୁଣ ଆଲୋ ଶୁଭ୍ର କେଶୀ। ଆସି ମୋ ରଙ୍ଗେ ବସି ରତି ଦେଇ ଯିବୁ କିଲୋ ଛାରତ୍ରୀ ହୋଇ ସତେ। ରାଧା, ତୁ ମତେ ଯାହା ଯାହା ଗାଳି ଦେଲୁଣି ମୁଁ ବୋଲି ସହିଛି, ଆଉ ଯିଏ ହୋଇଥିଲେ ତୋର ଗାଲ ମା ଲାଲ କରିସାରନ୍ତାଣି।
କ'ଣ କହିଲୁ? ତୁ ମତେ ମାରିବୁ? କେତେ ଜଣଙ୍କୁ ମାରିଲୁଣି ନା ଜାଣିଛୁ ନା? ଟେକାଟିଏ ମାରିଦେଲେ ପଥରଟିଏ ଥୁଆ।
ଆଲୋ, ମୋତେ କିଏ ସେ ପଥର ମାରିବ? ତୁ ମତେ ଚିହ୍ନି ନାହୁଁ, ତୁ ମତେ ଜାଣି ନାହୁଁ?
ମଲା, ମୁଁ ତୋତେ ଚିହ୍ନି ନାହିଁ? ତୁ ପରା ସେ ଚିଣ୍ଡା ଆଖେ କେଉଟ ବୁଢ଼ା, ତୋ ଦେହରେ ଏତେ ବୁଦ୍ଧି ଅଛି ନା?
ତାହେଲେ କହୁଛି ଶୁଣ। କହିବ ତ ସୁତ ବୋଲନ୍ତି ବୃତ୍ତାନ୍ତ ଲୋ, ବୋଲନ୍ତି ବୃତ୍ତାନ୍ତ, ମୋ ନାମ କଳା କନାଇ। ନନ୍ଦ ଗୋପାଳର ଅଟଇ କୁମର ଲୋ, ଅଟଇ କୁମର, ତୁ ଅବା ଜାଣିବୁ କାହିଁ ଦିଅ ଦିଅ ରତି ମନରେ ନ କରିବୁ। ରାଧା, ତୁ ମତେ ଚିହ୍ନି ପାରିଲୁ ନାହିଁ? ମୁଁ ପରା ସେଇ ମାୟାଧାରୀ କଳା କହ୍ନେଇ।
ରାଧିକା ବୋଲନ୍ତି ତୁ ଯେବେ ଶ୍ରୀପତି, ଦେଖା ଶଙ୍ଖ ଚକ୍ର ଚିହ୍ନ। ଦେଖିଲେ ମୁଁ ନେତ୍ରେ ଯିବଇ ପରତେ, ସତ୍ୟ ମୋର ବଚନ।
ଶୁଣି ବନମାଳୀ ବୋଲେ ଚକ୍ଷୁ ବୁଜ ପାଇ।
ନାବିକ ଭାଇ, ତୁ ମତେ ମିଛରେ ଭୁଲାଉଛୁ କାହିଁକି? ତୁ ଯଦି ସତରେ କଳା କହ୍ନେଇ, ତେବେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିଲେ ମୁଁ ବିଶ୍ୱାସ କରିବି।
ରାଧା, ତୁମେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିବ ତ ତୁମେ ସେଇ ଦିଗକୁ ଚାହିଁଥାଅ, ମୁଁ ବଂଶୀ ବଜାଇଲେ ତୁମେ ଚାହିଁବ।
ତୋତେ କୃଷ୍ଣ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ ରେ ଘନ କାଳିଆ କଦମ୍ବ ମୂଳିଆ, ରେ ଘନ କାଳିଆ କଦମ୍ବ ମୂଳିଆ, ତୁଇ ପରା ବାବୁ ଗୋପର ଶିରୀ।
ଶ୍ରୀମତୀ କୃଷ୍ଣଙ୍କୁ କୋଳେ ବସାଇ କଲେ ଆଲିଙ୍ଗନ, ନିବିଡ଼େ ଦେଲେ ଚୁମ୍ବନ।
64 ବନ୍ଦେ ଖେଳନ୍ତି ଆନନ୍ଦେ, ରହସ୍ୟ କେ ପାରେ। ହସ ହାସ ହୋଇ ଖେଳ ସାରି ସହି ଉଠେ ନିବାସ
ରାଧିକା ବୋଲନ୍ତି ମନେ ଧୋକା ଅଛି, ଆଣ ଯା ସଖୀ
ଶୁଣି ବଂଶୀ ବାଣୀ ହୃଦ ମଧ୍ୟେ ପୁଣି ଭାବିଲେ ହୃଦ ମଧ୍ୟଙ୍କୁ ଯେଉଁ ଅଳଙ୍କାର ଦେଲେ ନେଇ ରାଧା। ରାଧା, ଯେଉଁ ଅଳଙ୍କାର ସବୁ ଜଳରେ ପକାଇଥିଲ, ଏଇଠି ନିଅ।
ପ୍ରଭୁ, ଆପଣ ଏଡ଼େ କପଟିଆ ବୋଲି ମୁଁ ଜାଣିନଥିଲି, ଏବେ ଜାଣିଲି। ତେଣେ ମୋ ସଖୀମାନେ ଚାହିଁ ରହିଥିବେ, ତାଙ୍କୁ ଚଞ୍ଚଳ ଆଣିଦିଅନ୍ତୁ ପ୍ରଭୁ।
ନାବରେ ବସିଣ କରନ୍ତି ଗମନ, ହେ କରନ୍ତି ଗମନ, କୂଳେ ପ୍ରବେଶିଲେ ଯାଇ। ଜଣ ଜଣ ହୋଇ ସଖୀ ମାନ ନେଇ, ହେ ସଖୀ ମାନ ନେଇ, କୂଳରେ ଠିଆ କରାଇ ଯେବି ଜାକି ମାନ ଘେନି ଗଲେ ତତକ୍ଷଣ। ରାଧା, ଏଇଠି ତୁମ ସଖୀମାନେ ଆସିଗଲେ। ହେଉ, ମୋ ବିଦାକିଟା ଏଥର ଦେଇଦିଅ, ମୁଁ ଚଞ୍ଚଳ ଚାଲିଯିବି।
ନାବିକ ଭାଇ, ଆମ ପାଖରେ ତ ପଇସା ନାହିଁ। ଆମେ ମଥୁରାରୁ ଦଧି ବିକ୍ରି କରିସାରି ଆସିଲେ ତୋ ପଇସା ତୋତେ ଦେଇଦବୁ।
ପଇସା ନାହିଁ? ଯଦି ପଇସା ନାହିଁ ତାହେଲେ ନାବରେ ବସୁଥିଲ କାହିଁକି? ଯଦି ପଇସା ନାହିଁ, ତୁମେ ତ ଜଣକୁ ବନ୍ଧା ଦେଇଦିଅ।
ତୋ ଝିଅ ମାଇବକୁ ବନ୍ଧା ଦଉନୁ।
ଏ ପାଟି ଖରାପ ନା କହୁଛି, ମୋ ବିଦାଟା ଚଞ୍ଚଳ ଦେଇଦିଅ, ନହେଲେ ଗଣ୍ଡଗୋଳ କରିବି।
ନାନୀ ଓ ନାନୀ, ଚାଲ ତା ବିଦା ଦେଇଦବା।
ହେଉ, ମୁଁ ଯାଉଛି, ମତେ ମନେ ପକଉଥିବ।